ଭିମସାର 14 ଡାକ୍ତରଙ୍କ ବଦଳି ବାତିଲ ଏବଂ ଚୁକ୍ତିଭିତ୍ତିକ 56 ଜଣ ଡାକ୍ତରଙ୍କୁ ନିୟମିତ କରିବା ଦାବିରେ ବିଜେପି ପକ୍ଷରୁ ଆନ୍ଦୋଳନ। ଉତ୍ତରାଞ୍ଚଳ ଆରଡିସି ଅଫିସ ସମ୍ମୁଖରେ ସମ୍ବଲପୁର ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। ଅନ୍ୟପଟେ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ସହ ଆଲୋଚନା କରୁଛି ମିଳିତ ଡାକ୍ତରୀ ଛାତ୍ର ସଂଘ। ତେବେ ଶୀଘ୍ର ଦାବି ପୂରଣ ନହେଲେ ଆସନ୍ତା 31ରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ଜେଡିଏ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ସେ ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ସମ୍ପର୍କରେ ଆଲୋଚନା କରିଛନ୍ତି।
ଆଜି ଆମେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖା କରିଥିଲୁ। ମୁଖ୍ୟମନ୍ତ୍ରୀ ଆମକୁ ଏସିଓର କରିଛନ୍ତି, ଯେମିତିକି ବୁର୍ଲା ମେଡ଼ିକାଲ କଲେଜର କୌଣସି କାମ ହ୍ୟାମ୍ପର ନ ହୁଏ ଡାକ୍ତର ଅଭାବରୁ, ତାର ସେ ଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି। ଆଉ ଯେଉଁମାନଙ୍କୁ ବୁର୍ଲା ପାଇଁ ଯେଉଁମାନେ ଅପ୍ଟ କରିଥିଲେ ରହିବା ପାଇଁ ଆଗରୁ ଭୀମସାରରେ, ସେମାନଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆମକୁ ଏସିଓର କରିଛନ୍ତି ଯେ he will take necessary step as early as possible ବୋଲିକିରି।